ଜୟ ହିନ୍ଦ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଉତ୍କଳ କମ୍ପିଟେଟିଭକୁ। ପୂର୍ବ କ୍ଲାସ୍ରେ ଆମେ ବହୁତ ଗୁଡ଼ିଏ ପରସେଣ୍ଟେଜ୍ ଚାପ୍ଟରର କୋଶ୍ଚିନ୍କୁ ସଲ୍ଭ କରିଥିଲେ। ଆଜି ବାକି ସବୁ କ୍ଲାସ୍ କୋଶ୍ଚିନ୍କୁ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି? ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ପୂର୍ବ ଲେକ୍ଚରକୁ ଯଦି ଆପଣ ଦେଖିନାହାନ୍ତି, ସେ ଲେକ୍ଚରକୁ ଆପଣ ନିଶ୍ଚିତ ରୂପେ ଦେଖନ୍ତୁ। ଆଉ ତାକୁ ଲେଖି ଯଦି କିଛି ଡାଉଟ୍ ବି ରହୁଛି, ତାକୁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଆସି ନିଶ୍ଚିନ୍ତ ପଚାରନ୍ତୁ। ଠିକ୍ ଅଛି? ମୁଁ ସବୁବେଳେ ଅନଲାଇନ୍ ରହୁଛି ଆଉ ଆପଣମାନଙ୍କ ଡାଉଟ୍ ମଧ୍ୟ କ୍ଲିୟର୍ କରିଦେବି। ଚାଲ, ଏବେ ଆମେ ଷ୍ଟାର୍ଟ କରିବା। 21 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ଟି କହିଲା, if A salary is 5% less than B salary, then how much percent B salary more than A salary? ଠିକ୍ ଅଛି? କେମିତି ହେବ? ଅରିଜିନାଲି ସବୁବେଳେ ମୁଁ କେତେ କହିଥିଲି କହିଲ? ଅରିଜିନାଲି କହିଥିଲି ସବୁବେଳେ 100 ନେବ। ତାହେଲେ 5% ଲେସ୍ ଦ୍ୟାନ୍, ଯଦି 100% ଅରିଜିନାଲ୍ ଥିଲା, ଯଦି ଆମେ 5% ଲେସ୍ କରିଦେବା, ତାହେଲେ ଆମ ପାଖରେ କେତେ ରହିବ କହିଲ? ଆଉ 95 ରହିବ କି? ରହିବ ନା ରହିବନି? କିନ୍ତୁ ସେ ପଚାରିଲା ବିଫୋର୍ ଡିକ୍ରିଜ୍ରେ କେତେ ଥିଲା। ବିଫୋର୍ ଡିକ୍ରିଜ୍ରେ କେତେ ଥିବ? ତୁମେ ଭାବିଲ ବିଫୋର୍ ଡିକ୍ରିଜ୍ରେ କେତେ ଥିବ? ବିଫୋର୍ ଡିକ୍ରିଜ୍ରେ 100 ଥିବ, 100 ଥିବ ନା 100 ନଥିବ? 100 ଥିବ। ତାହେଲେ 100 ରହିଲା। ଏଇଠି ଦେଖ, ଏଇ 100, ଏଇଠି 100 ରହିବ। କେଉଁଠି ଗଲା? ଏଇଠି 100 ରହିବ। ତାହେଲେ 100 ବିଫୋର୍ ଡିକ୍ରିଜ୍ରେ 100 ଥିଲା, 5% କମିଲା, 95% ହେଇଗଲା। ଯଦି ଏଇଟା ଅରିଜିନାଲ୍ ସବୁବେଳେ 100, ତାହେଲେ 95% ଯେଉଁ ରହିଲା, 95%ରେ କେତେ କମ୍ ଅଛି ନା 5 କମ୍ ଅଛି। ଅଛି ନା ନାହିଁ? 5% କମ୍ ଅଛି। ତାହେଲେ 1%ରେ କେତେ କମ୍ ରହିବ? 5/95 ରହିବ। 100%ରେ ତାହେଲେ କେତେ ହେବ? ବିଫୋର୍ ଇନକ୍ରିଜ୍ କଥା, ଡିକ୍ରିଜ୍ କଥା ପଚାରୁଛି ନା, 100%ରେ କେତେ ରହିବ? ଦେଖ, 100 ହେଇଗଲା। ବୁଝିପାରିଲ? ତାହେଲେ କାଟିଦିଅ। 5 କେ 5, 5 କେ 5 ବଳିଲା 4, 45, 5 9 45। ଠିକ୍ ଅଛି। ବର୍ତ୍ତମାନ ଏବେ ହେଇଯିବ କେତେ କହିଲ? ହେଇଯିବ 5.5/19। ବୁଝିପାରିଲ? କ୍ଲିଅର୍? ନେକ୍ସଟ କୋଶ୍ଚିନ୍ ପିଲାମାନେ, 22 ନମ୍ବର କୋଶ୍ଚିନ୍ ଆମେ କରିବା ପୂର୍ବରୁ ମୁଁ କିଛି ତୁମକୁ ଗୋଟେ କିଛି କନସେପ୍ଟ କହିବା ପାଇଁ ଚାହୁଁଛି। କ'ଣ କହିଲ ନା, କନସେପ୍ଟ ହେଲା ଗୋଟେ ଏ ବି ଫର୍ମୁଲା। କେଉଁ ଫର୍ମୁଲା ନା AB formula। AB formula, AB formula। ତାହେଲେ ଏ ବି ଫର୍ମୁଲା କ'ଣ କହୁଛି କହିଲ? କହିଲା A plus A minus B, sorry, plus B plus AB by 100। Formula ମନେ ପଡ଼ିଲା? ଏକ ନମ୍ବର ଫର୍ମୁଲା। ଏ ପ୍ଲସ୍ଟା ମୁଁ ଯଦି ନ ଲେଖିବି, ହେବ ନା ହେବନି? ପ୍ଲସ୍ ବାମ ପଟେ ଲେଖାଯାଏନି ନର୍ମାଲି। ତାପରେ ମୁଁ କହିବି A minus plus A B minus AB by 100। ଦ୍ୱିତୀୟ ନମ୍ବର କୋଶ୍ଚିନ୍। ଆଉ ଗୋଟେ କହିଲା minus A minus B, minus minus ଗୁଣିଲେ କେତେ? ମାଇନସ୍ ପ୍ଲସ୍ ଡିଭାଇଡ଼ ବାଇ 100। ସେକେଣ୍ଡ, ତୃତୀୟ ନମ୍ବର କୋଶ୍ଚିନ୍ କ'ଣ ହେଲା ନା minus A plus B minus ହେଇଯିବ ଏଠି ବାଇ 100। ଏ ଫର୍ମୁଲା ମୁଁ ତୁମକୁ କହିଦେଲି ପିଲାମାନେ, ଆକୁ ଲେଖିଦେବ, ହେଲା? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆ ବେସିସ୍ରେ ଆମେ କ'ଣ କରିବା ନା କୋଶ୍ଚିନ୍ ଆନ୍ସର୍ କରିବା, ହେଲା? ଆଉ ଗୋଟେ ପିଲା, ପ୍ରଥମେ କ'ଣ କହିଛି କହିଲ? ମୁଁ କହୁଛି ଦେଖ, ସବୁବେଳେ ଇନକ୍ରିଜ୍ କହିଛି ମାନେ ସବୁବେଳେ ପ୍ଲସ୍, ଇନକ୍ରିଜ୍ କହିଛି ମାନେ ସବୁବେଳେ ପ୍ଲସ୍, ଡିକ୍ରିଜ୍ କହିଛି ମାନେ ସବୁବେଳେ ମାଇନସ୍, ଡିକ୍ରିଜ୍ କହିଛି ମାନେ ସବୁବେଳେ ମାଇନସ୍, ଡିମିନିସ୍ଡ କହିଛି ମାନେ ସବୁବେଳେ ମାଇନସ୍, ଡିମିନିସ୍ଡ। ତାପରେ ଯଦି ଲେସ୍ କହିଥିବ, ସବୁବେଳେ ମାଇନସ୍, ଲେସ୍। ଯଦି କ'ଣ କହିଥିବ ନା, ତାହେଲେ ହଉ, ଇନକ୍ରିଜ୍ ଗଲା, ତାହେଲେ ପ୍ଲସ୍। ଯଦି ଲେସ୍ ମାନେ ଇନକ୍ରିଜ୍ ହେଇଛି, ପ୍ଲସ୍। ଯଦି ମୋର୍ କହିଥିବ, ପ୍ଲସ୍। ଯେତେକ ସବୁ ପଜିଟିଭ୍ ୱାର୍ଡ଼ ଅଛି, ସେ ସବୁ ଯାକ ଅଛି ପ୍ଲସ୍। ଠିକ୍ ଅଛି? କ୍ଲିଅର୍? ଏବେ ଆମେ 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏ 22 ନମ୍ବର କ୍ୱେଶ୍ଚିନ୍ଟା, କ୍ୱେଶ୍ଚିନ୍ କ'ଣ କହିଲା ଦେଖ। କ'ଣ କହିଲା କ୍ୱେଶ୍ଚିନ୍ଟା ଦେଖ। The salary of a worker first increased by 5% and thereafter was reduced by 5%. What was the changes in his salary? First ପିଲା, ମୁଁ କ'ଣ କହିଥିଲି କହିଲ? କହିଥିଲି ଗୋଟେ ଲୋକଟାର ସାଲେରୀ ଫାଷ୍ଟ 5% ଇନକ୍ରିଜ୍ ହେଇଗଲା, ତାହେଲେ +5 ନା ନାହିଁ?
ପୁଣି କେତେ ପରସେଣ୍ଟ ଡିକ୍ରିଜ୍ ହେଇଗଲା? ପୁଣି 5% କମିଗଲା। ରିଡ୍ୟୁସ୍ ମାନେ ଡିକ୍ରିଜ୍ ହେଇଗଲା। 5 ଡିଗ୍ରୀ 5 ହେଇଗଲା। ତାହେଲେ ମାଇନସ୍ ପ୍ଲସ୍ ମାଇନସ୍। ପୁଣି ଏ ବି ଏଇଟାକୁ ଏ ଧର, ଏଇଟାକୁ ବି ଧର, ଗୁଣି ଦିଅ। 5 25, 25 ବାଇ 100 ହେବ ନା ହେବନି ବା? ହେବ ନା ହେବନି? ଦଶମିକ ତ ଆପଣଙ୍କୁ ଆସୁଥିବ। ଦୁଇଟା ଶୂନ ଅଛନ୍ତି, ଦୁଇଟା ଶୂନ ଛାଡ଼ିକି ଏଇଠି ଦେଇଦିଅ। ତାହେଲେ 0.25 ହେଇଯିବ ଆନ୍ସର୍। କିନ୍ତୁ ମାଇନସ୍ ଚିହ୍ନଟା ମଧ୍ୟ ରହିବ ନା ରହିବନି? କାହିଁକି କହିଲ? ଏ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ଏଇ ମାଇନସ୍ଟା ରହିବ। ମାଇନସ୍ ଚିହ୍ନଟା ମଧ୍ୟ ରଖିବ। ମାଇନସ୍ ମାନେ ମୁଁ କ'ଣ କହିଥିଲି କହିଲ? ଡିକ୍ରିଜ୍ ନା ନାହିଁ? ତାହେଲେ ଏତିକି ପଇସା କି ଏତିକି ଟଙ୍କା ଯେତିକି ଥିବ ଡିକ୍ରିଜ୍। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍, 23 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା କହିଲ? କହିଲା କି the salary of an worker first increase by 7%, decrease ହେଇଗଲା 5%, ତାହେଲେ ସାଲେରୀର ଚେଞ୍ଜେସ୍ କେତେ ହେବ? ଇଏ ଗୋଟେ ଟାଇପ୍ର କ୍ୱେଶ୍ଚିନ୍, ଇଏ ମଧ୍ୟ ପକେଇବ, ଭେରି ଇମ୍ପୋର୍ଟାଣ୍ଟ ପିଲା। କ'ଣ କହିଲା କହିଲ? ଫାଷ୍ଟ ଇନକ୍ରିଜ୍ ହେଇଗଲା 7%, ତାହେଲେ ପ୍ଲସ୍ 7, ପ୍ଲସ୍ କିଛି ଲେଖିବା କିଛି ଆବଶ୍ୟକତା ନାହିଁ। ପୁଣି ଡିକ୍ରିଜ୍ ହେଇଗଲା ମାଇନସ୍ 5, ପ୍ଲସ୍ ମାଇନସ୍ ମାଇନସ୍, 7 ପଞ୍ଚା 35 ଡିଭାଇଡ଼ କେତେ କହିଲ? 100 ନା 100 ନାହିଁ? ଏବେ ଫର୍ମୁଲା ମନେ ରଖିଛ ତ? ହଁ, ଠିକ୍, ସେଇଟା ହିଁ ମନେ ରଖିବ। ତାହେଲେ 7ରୁ ପ୍ଲସ୍ ଅଛି ନା, ଫେଡ଼ା ହେଇଗଲେ କେତେ ହେବ କହିଲ? 2। ତାହେଲେ ଏଠି ହେଇଯିବ 2 ମାଇନସ୍, ମାନେ ପ୍ଲସ୍ଟା ବଡ଼ ଅଛି, ପ୍ଲସ୍ ଚିହ୍ନ, 2 ରହିଲା, ମାଇନସ୍ 35। 35କୁ ଏମିତି ମୁଁ ଲେଖିପାରିବି, 35 ବାଇ 100 ମଧ୍ୟ ଲେଖିପାରିବି। ଏମିତି ଲେଖିପାରିବି ନା ଲେଖିପାରିବିନି ବା? ଆ ଜାଗାରେ କେତେ ହେବ କହିଲ? ଆକୁ ମୁଁ ମନେକର ମୁଁ କରିବି, ଦେଖ, ଏ ଜାଗାରେ କେତେ ହେବ? କିଛି ନାହିଁ, ମାନେ 1 ଅଛି ନା ନାହିଁ? ତାହେଲେ 100 2 100ର ହରିଲେ ଏକ, ଏକକୁ 100 ହେଲେ 100, 100 ଦୁଗୁଣେ 200। ଭଗ୍ନାଂଶ ଫେଡ଼ାଣ ଆସୁଛି ନା ଆସୁନି ତୁମକୁ? 200 ମାଇନସ୍ 1 1 ଏକ ହେଲେ 35। 35 ରହିବ ନା ରହିବନି ମୋ କଥା? 35 ଡିଭାଇଡ଼ ବାଇ 100 ରହିବ। କେତେ ରହିବ? ତାହେଲେ ଫେଡ଼ି ଦେଉନ। ଫେଡ଼ି ଦେଲେ କେତେ ହେବ? 40, 60, ରହିଲା 165। କେତେ ରହିବ? 165 ବାଇ 100 ହେବ ନା ହେବନି? ମୋତେ ଖାଲି କୁହ। ତାହେଲେ ଆଉ କାଟିଦିଅ। କାଟିଦେଲେ ହେଇଯିବ 33। ଆକୁ ଯଦି ମୁଁ କାଟିବି, ମୁଁ ପାଞ୍ଚରେ ହେଲା 20। ବୁଝିପାରିଲ ମୋ କଥା? ନେକ୍ସଟ କ୍ୱେଶ୍ଚିନ୍କି ଯିବା ଚାଲ। କ'ଣ କହିଲା 24 ନମ୍ବର କ୍ୱେଶ୍ଚିନ୍? କ'ଣ କହୁଛି କହିଲ କ୍ୱେଶ୍ଚିନ୍ଟା? କ୍ୱେଶ୍ଚିନ୍ଟା କହିଲା, ଏ ସପକିପର ହେଲା, a shopkeeper mark the price on of goods at 5% higher, higher ହେଲା ମାନେ ଅଧିକ, than the original price due to decrease demand ହେଇଛି again increase 5%। ଯେତେବେଳେ ଡିମାଣ୍ଡ ହେଲା, ସେ ଅରିଜିନାଲରୁ ପୁଣି ଆଉ 5% ବଢ଼େଇ ଦେଲା। ସେ କୋଶ୍ଚିନ୍ କିଛି ମୁଣ୍ଡରେ ହିଁ ପୁରାଉନି କୋଶ୍ଚିନ୍। ମୁଁ କହୁଛି ଫାଷ୍ଟ, ମୋ କଥା ଶୁଣ। କ'ଣ କହିଛି କହିଲ? ଡିକ୍ରିଜ୍ ଫାଷ୍ଟ ହାୟର କଲା 5%, ପୁଣି ମଧ୍ୟ ଇନକ୍ରିଜ୍ କରିଦେଲା 5%। ତା ମାନେ ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 5 ପଞ୍ଚା 25 ବାଇ 100। ମୋତେ ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲ? ମୁଁ ତ ଏତିକି ଖାଲି କୁହ। ତାହେଲେ କ'ଣ କରିବ? 5 5 10 ହେଇଯିବ ଏଇଠି। 10 ପ୍ଲସ୍ 25 ବାଇ 100। ଆକୁ ମଧ୍ୟ ଆମେ କାଟିପାରିବା ନା କାଟିପାରିବାନି? 5 କେ 25 25, 25 100, 1/4 ହେଇଯିବ। ତାହେଲେ ଦେଖ, ଏଠି ରହିଲା 1/4। ଆକୁ 4 କଲେ 40। ଏଠି କିଛି ନାହିଁ, ୱାନ୍ ଅଛି ନା, ଭଗ୍ନାଂଶ ମିଶା, ଭଗ୍ନାଂଶ ଫେଡ଼ାଣ। 40 ମାଇନସ୍ 4, 4 କେ 4, ଏ ସରି ସରି, 4 କହିଲି, 4 4 ହେଲେ 1, 1 କେ 1। ତାହେଲେ ଏଠି ହେଇଯିବ କେତେ କହିଲ? ମାଇନସ୍, ସରି ସରି, ଏଠି ପ୍ଲସ୍ ରହିବ ବୋଧେ। ହଁ, ପ୍ଲସ୍ ରହିବ। ତାହେଲେ ଏଠି ହେଇଯିବ କେତେ କହିଲ? ପ୍ଲସ୍ 41 ହେଇଯିବ। 41 ବାଇ 4 ରହିଯିବ ନା ରହିଯିବନି? ତାହେଲେ ବର୍ତ୍ତମାନ ଆନ୍ସର୍ ନମ୍ବର କେତେ ହେବ କହିଲ? 4.1 ବାଇ 2। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କହିଲା, a shopkeeper mark the price 5% higher than original price। ସେଇ କଥା କହିଲା ପୁଣି ସେ ଏକା ଭଳିଆ କ୍ୱେଶ୍ଚିନ୍ ହେଲା। 5% than the original price, original price 5% mark ଲେଖିଥିଲା। Due to increase the demand, ଯେତେବେଳେ ଡିମାଣ୍ଡଟା ବଢ଼ିଗଲା, ସେ ଫର୍ଦର କ'ଣ କଲା କହିଲ? 10% ପୁଣି ଇନକ୍ରିଜ୍ କରିଦେଲା। ତାହେଲେ କ'ଣ ହେବ ଆନ୍ସର୍? ସେଇଆ ହିଁ ହେବ ନା? ମୁଁ ଯେମିତି ବୁଝେଇଥିଲି, ପୁରା ଏକା ଭଳିଆ କ୍ୱେଶ୍ଚିନ୍ ହେବ। ତାହେଲେ କ'ଣ କରିବ? ଏଇଟା ମଧ୍ୟ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ସେଇଟା ଏଇଟା ଏମିତି ଥିଲା, ଏଇଟା କ'ଣ ଦେଇଛି କହିଲ? ଏଇଟା ଡେସିମାଲ ଦେଇଛି। ଏଇଟା କ'ଣ ହେବ କହିଲ? ଫାଷ୍ଟ କହିଲା 5% ହାୟର ରହିଲା, 5% ପ୍ଲସ୍, ପୁଣି 10% ବଢ଼େଇ ଦେଲା ସିଏ, ପ୍ଲସ୍। କାହିଁକିନା ପ୍ଲସ୍ ଏପଟେ ପ୍ଲସ୍, ଇଏ ପ୍ଲସ୍ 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 ହେଇଗଲା। ତାହେଲେ ଟୋଟାଲ୍ ବଢ଼େଇଲା କେତେ? 10 ପଞ୍ଚା 50 ବାଇ 100 ହେବ ନା ହେବନି ବା? ମୁଁ ଆକୁ ଏମିତି କାଟିପାରିବି କି? ଶୂନ ଶୂନ କାଟିଦେଲି, 5 କେ 5, 5 10, 1 ବାଇ 5 ହେଇଯିବ ନା ହେଇଯିବନି ବା? ଏଇଟା ରହିବ କେତେ କହିଲ? ରହିବ 10 10। ତାପରେ ଇଏ ହେଇଯିବ କେତେ କହିଲ? ପ୍ଲସ୍ 1/2 ହେଇଯିବ। ତାପରେ ଭଗ୍ନାଂଶ ମିଶାଣ, 20, ଏଠି କିଛି ନାହିଁ ମାନେ 1 ଅଛି, 20 ପ୍ଲସ୍ 2 କେ 2, 1 2 କାଟିଲେ 1, 1 କେ 1, ଡିଭାଇଡ଼ ବାଇ 2। ତାହେଲେ ଇଏ ହେଇଗଲା କେତେ କହିଲ? ଆମର 2 ନା କେତେ? ସରି, ଏଠି 15 ହେବ ପରା, 15, ହଁ 15। ଟିକେ ଜଲ୍ଦି ଜଲ୍ଦି କଲେ ଟିକେ ଟାଇମ୍ ପଳାଉଛି ନା, ଜଲ୍ଦି ଭିଡ଼ିଓ ଲମ୍ବା ହେଇଯାଉଛି, ତେଣୁକରି ଟିକେ ଅସୁବିଧା ହେଉଛି ଜଲ୍ଦି ଜଲ୍ଦି କହିଲାରୁ। 15 ହେଇଗଲା, ତାହେଲେ 15 ଗୁଣି ଏଠି 30 ହେଇଯିବ ତାହେଲେ ନୁହଁ? ଏଠି ହେଇଯିବ 30, 31 ହେଇଗଲା। ତାହେଲେ 31 ବାଇ 2 କରିଦିଅ। 31 ବାଇ 2 କରିଦେଲେ ମୁଁ କେମିତି ମଧ୍ୟ ଲେଖିପାରିବି କି କେତେ କହିଲ? ଅଧା 15, 15 5, 15 ପଏଣ୍ଟ ଏତିକି ଆନ୍ସର୍। ଆଉ ଦେଖୁନ ଦେଇଛି ନା ନାହିଁ? 26 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଲା। The population of a town decrease by 5% and 10% in two successive year, ଦୁଇଟା ସକ୍ସେସିଭ୍ ଇୟର୍ ଭିତରେ, ତାହେଲେ what percent population be decrease after 2 year? ଏ କ୍ୱେଶ୍ଚନ୍ଟା ଟିକେ ବୁଝ ପିଲେ, ବୁଝ ଟିକେ କ୍ୱେଶ୍ଚନ୍। ଏ ଯେଉଁ ସକ୍ସେସିଭ୍ ଇୟର୍ ଫକ୍ସେସିଭ୍ ଦେଇଛି, ଏଗୁଡ଼ା ସବୁ ତୁମ ମୁଣ୍ଡକୁ ଖାଲି ଖରାପ କରିବା ପାଇଁ ଦେଇଛି। ମୋତେ ବୁଝିପାରିଲ? ସବୁ ଖରାପ କରିବାକୁ ଦେଇଛି ମୁଣ୍ଡକୁ। କିନ୍ତୁ କେମିତି କରିବାକୁ? ସେ କ'ଣ କହିଛି? 5% ଫାଷ୍ଟ ଡିକ୍ରିଜ୍ ହେଇଗଲା, ତାହେଲେ ମାନେ -5। ପୁଣି କ'ଣ କହିଲା ନା ସକ୍ସେସ୍ ପୁଣି ବଢ଼ିଲା କେତେ କହିଲ? ଡିକ୍ରିଜ୍ ହେଇଗଲା କେତେ ନା ବଢ଼ିଲା କେତେ ନା ଟୁ ସକ୍ସେସିଭ୍ ଡିକ୍ରିଜ୍ ହେଇଛି, ମାନେ ଦୁଇଟା ଇୟର୍ରେ କମିଛି 5% ପ୍ଲସ୍ 10% କମିଛି ମାନେ ମାଇନସ୍। ତାହେଲେ ମାଇନସ୍ ମାଇନସ୍ ଏଠି ରହିଲା, ମାଇନସ୍ ମାଇନସ୍ ମିଶା ହେଲେ ସେଇ ମାଇନସ୍ ହିଁ ରହିବ। ତାହେଲେ ଏଠି ରହିଲା ମାଇନସ୍। ତାହେଲେ ଏଠି କେତେ ହେବ କହିଲ? 10 5 50 ରହିଲା ଏଠି, 50 ବାଇ 100। ଇଏ ଆମେ ଏଠି କ'ଣ କରିବା କହିଲ? ନେକ୍ସଟ ଷ୍ଟେପ୍ରେ କରିଦିଅ। ଏଇଟା କେତେ? 5, 5 ଦୁଣେ 15, ମାଇନସ୍ 15, ଏଠି ରହିଲା ମାଇନସ୍, ଏଠି ରହିଲା 50 ବାଇ 100। ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, 5 କେ 5, 5 ଦୁଣେ 1 ବାଇ 2 ହେଇଗଲା। ଏଠି ଟିକେ ତାହେଲେ କିଛି ନାହିଁ ମାନେ 1 ଅଛି, 15 ଗୋଟେ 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 ଗୋଟେ। ଆରେ ପିଲାମାନେ ଦେଖ, ଏଠି ଫ୍ରାକ୍ସନ୍ କୋଶ୍ଚିନ୍ ପଚାରିନି, ଏଠି ଡେସିମାଲ୍ କୋଶ୍ଚିନ୍ଟା ପଚାରିଛି। ଆଉ ଡେସିମାଲ୍ ଯଦି ପଚାରିଛି, ତାହେଲେ ଏଇଟା କାହିଁକି ଲେଖିବ? ଏଇଟା ହେଉଛି କେତେ ଲେଖିବ ତାହେଲେ? 50 ବାଇ 100 ରହିଥିଲା ଏଠି, ସେମିତି ଥାଉ, ସେଇ 50 ବାଇ 100 ଥାଉ। ଗୋଟେ କାମ କରିବ, କ'ଣ କହିଲ? ସେମିତି ରହିଲା। ଏଇ 15 ଏ ତଳେ କିଛି ଏକ, ଏ 15 କିଛି ଏକ ନାହିଁ, ଏକ ଅଛି ମାନେ ଏକ। ତାହେଲେ ଏଇଟା ଏମିତି ଥାଉ। ଆକୁ ମୁଁ କ'ଣ କରିବି କହିଲ? ଏଠି କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା, ଦୁଇଟା ଶୂନ, ଦୁଇଟା ସଂଖ୍ୟା ଛାଡ଼ିଦେବ। ତାହେଲେ ଗୋଟେ ଶୂନ ଏଠି ଦେଲା, ଆଉ ଗୋଟେ ଶୂନ ଏଠି ଦେଲା, ତା ମାନେ ଏଠି ଏ ପାର୍ଟଟା ଏତିକି ହେଇଯିବ। ତାହେଲେ ମୁଁ ଯଦି ଦୁଇଟା ମିଶେଇ ଦେବି, ତାହେଲେ 15 ମାଇନସ୍ 15 .05, ମାନେ ଦେଖ 15 ଟଙ୍କା ଇଏ ରହୁଛି ଆଠଣା, ମାନେ କେତେ? 50 ପଇସା। 15 ଟଙ୍କା 50 ପଇସା ଯଦି ମିଶେଇ ଦେବା କେତେ ହେବ? ମାଇନସ୍ 15 ଟଙ୍କା 50 ପଇସା ହେବ ନା ହେବନି? କ୍ଲିଅର୍ ତ? ତୁମେ ଯଦି ଚାହିଁବ ତାହେଲେ ଶୂନଟା ବି, ଏ ଶୂନ ଦଶମିକ ପରେ ଶୂନ ରହେନି, ରଖିବ ଯଦି ରଖିବ, ନହେଲେ ନାହିଁ, ସେଥିରେ କିଛି ନାହିଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହିଲା, in measuring sides of a triangle, a sorry, rectangle, one side is taken 3% deficit, one other side ହେଉଛି 2% deficit. Find the percentage of error. Total calculation କେତେ ଡିଫରେନ୍ସ ହେଇଥିବ? ଏକା ଫର୍ମୁଲା। କ'ଣ କରିବ ନା ମାଇନସ୍ ପ୍ଲସ୍ ଦେଇ ସାଙ୍ଗେ ସାଙ୍ଗେ এবି ଫର୍ମୁଲା ପକେଇବ। ଠିକ୍ ଅଛି। କ'ଣ କହିଛି କହିଲ? 2% ଡେଫିସିଟ୍ ମାନେ -2, 2 ଡେଫିସିଟ୍ ମାନେ କ'ଣ? କମ୍ ନା ନାହିଁ? ତାହେଲେ -3 ହେଇଯିବ, 3 ନୁହଁ, 3 ହେଇଯିବ, 3% ଡେଫିସିଟ୍। ତାହେଲେ ଅଦର ପରସେଣ୍ଟ 2% ଡେଫିସିଟ୍ ମାନେ ଡେଫିସିଟ୍ ରହିଛି -2, -3, -2, minus ବି ମାଇନସ୍ ରହିବ, 2 3 6 ହେଇଯିବ, ଡିଭାଇଡ଼ ବାଇ 100 ହେଇଯିବ। ତାହେଲେ କ'ଣ କରିବ? ମାଇନସ୍ ମାଇନସ୍ ଅଛି ମାନେ ଚିହ୍ନ ବଢ଼ିବ, ବଢ଼ିଲେ କେତେ ହେବ? ମିଶେଇକି ହେଇଯିବ କେତେ? 3 2 5 ହେଇଯିବ, -5 ହେଇଯିବ। ମାଇନସ୍ କେତେ ଅଛି କହିଲ? 6 ବାଇ 100 ନା ନାଇଁ, 100। ତାହେଲେ 6 ବାଇ 100 ହେଇଗଲା, 100 ହେଇଗଲା। ଏଠି କିଛି ନାହିଁ, 1 ଅଛି। ବୁଝିପାରିଲ ମୋ କଥା? ଦେଖ, ବଗନାସ ପ୍ୟାଟର୍ନ ନିଶ୍ଚିତ ସମସ୍ତଙ୍କୁ ଆସୁଥିବ। ଏଠି ହେଇଛି କେତେ କହିଲ? 100, 500, 500, 500, ମାଇନସ୍ ଅଛି, ଇଏ ମାଇନସ୍ 500 ମାଇନସ୍ ହେଇଗଲା। ୟା ତଳେ ହେଇଯିବ କେତେ କହିଲ? 100କୁ 100 1, 5 6 କେ 6, 6 କେ 6, ଡିଭାଇଡ଼ ବାଇ 100। କେତେ ହେବ କହିଲ? ଏଠୁ 500ରୁ 6 ଫେଡ଼ିଲେ କେତେ କିଏ କହିବ କହିଲ? 496 ବାଇ 100 ହେଇଯିବ। ତାହେଲେ ଗୋଟେ ଶୂନ, କେତେଟା ଶୂନ? 1 2। ତାହେଲେ କୋଶ୍ଚିନ୍ ଆମ ପାଖରେ ହେଇଯିବ 4, ଆନ୍ସର୍ ହେଇଯିବ ଏତିକି। ହେବ ନା ହେବନି କୁହ? ହେବ ନା ହେବନି? ଦେଖାଉନି, ଦେଖ, ଦୁଇଟା ସଂଖ୍ୟା ଛାଡ଼ିଛି, 1 2, ଦୁଇଟା ସଂଖ୍ୟା ଛାଡ଼ି ଏଇଠି ଯିବ, ହେଇଗଲା, ଆନ୍ସର୍ ହେଇଯିବ। କ୍ଲିଅର୍ ତ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ସିଏ କହିଲା, a candidate score 35% and fail by 40 mark, while another candidate score 60 mark and get 55 mark. 60% କେତିକି ମନେ ରଖିଛି, ଏତିକି ପରସେଣ୍ଟ ଫେଲ୍ ହେଇଛି।
ଅଧିକ ମାର୍କ ଅଛି, ମାନେ 60% ଯେଉଁ ପିଲାଟା ରଖିଛି, ସିଏ 35 ମାର୍କ ଗେଟ୍ ମାର୍କ କରିଛି, ମାର୍କ ଗେଟ୍ ମୋର୍ ଅଧିକ ମାର୍କ ରଖିଛି ପାସ୍ ମାର୍କ ଠାରୁ। The find minimum required mark, pass mark କଥା ପଚାରିଛି ନା ମ୍ୟାକ୍ସିମମ୍ ମାର୍କ? ହଁ, ଏ ମ୍ୟାକ୍ସିମମ୍ କଥା ପଚାରିଛି। ହେଲା, କ୍ଲିୟର? ମୁଁ ଓଡ଼ିଆ ବୁଝିନିଅନ୍ତୁ କୋଶ୍ଚିନ୍ଟା। ଦେଖ, ହେଲା ଦୁଇଟା କ୍ୟାଣ୍ଡିଡେଟ୍ ଥିଲେ, ଗୋଟେ ରହିଲା କ୍ୟାଣ୍ଡିଡେଟ୍ ରହିଲା ଏ, ଆଉ ଗୋଟେ କ୍ୟାଣ୍ଡିଡେଟ୍ ରହିଲା ମନେକର ବି। ତାପରେ ସ୍କୋର କଲା ଜଣେ 35 ମାର୍କ ରଖିଲା ଆଉ ଫେଲ୍ ହେଲା 40 ମାର୍କ ପାଇଁ। ଆନାଦର କ୍ୟାଣ୍ଡିଡେଟ୍ କ'ଣ କଲା କହିଲ? ସ୍କୋର କଲା 60% ମାର୍କ ରଖିଲା, କିନ୍ତୁ 35 ମାର୍କ ପାଇଁ ଫେଲ୍ ହେଲା। ହେଲା, more than minimum mark required, ଯେତିକି ମାର୍କ ଦରକାର ନଥିଲା ତାଠାରୁ ସେ 35 ମାର୍କ ଅଧିକା ରଖିଛି। ଠିକ୍ ଅଛି, 60% ମାର୍କ ରଖିକି ମଧ୍ୟ। ତାହେଲେ ବର୍ତ୍ତମାନ ସେ ପଚାରିଲା ମ୍ୟାକ୍ସିମମ୍ ମାର୍କ ମାନେ 100%ଟା କେତେ ପଚାରିଛି। ମ୍ୟାକ୍ସିମମ୍ ମାର୍କ ସବୁବେଳେ 100 ଥାଏ ନା ନଥାଏ? ଆମେ ଯେତେବେଳେ ଯେତେ ବି କରେ 100% ନଥାଏ ସବୁବେଳେ। ତାହେଲେ ଏଠି କ'ଣ କରିବ କହିଲ? ଏଠି ଗୋଟେ ଲମ୍ବା ଗାରଟା ପକେଇ ଦିଅ, ଏଠି ଲମ୍ବା ଗାରଟା ପକେଇ ଦିଅ, ମୋଟା କରି ଗାରଟା ପକେଇ ଦିଅ। ଦେଖ କ'ଣ କହୁଛି। ଏଇଟା ହେଉଛି ପାସ୍ ମାର୍କ ସବୁବେଳେ। ହେଲା, ଏଇଟା ହେଉଛି ପାସ୍ ମାର୍କ, ସବୁବେଳେ ପାସ୍ ମାର୍କ ଏଇଟା। ଜଣେ 35 ମାର୍କ ରଖିଛି, ଏ 35% ରଖିଛି। 35% ଯିଏ ରଖିଛି, ସେ 40 ମାର୍କ ପାଇଁ ଫେଲ୍ ହେଇଛି, 40 ମାର୍କ ପାଇଁ ଫେଲ୍ ମଧ୍ୟ ହେଇଛି। ତାହେଲେ ଆଉ ଜଣେ ଯିଏ 60% ମାର୍କ ରଖିଛି, ସେ କେତେ ମାର୍କ ପାଇଁ ଫେଲ୍ ହେଇଛି? ଏ କେତେ ମାର୍କ ଅଧିକା ରଖିଛି ନା, ଏଇ ପାସ୍ ମାର୍କଠାରୁ ସିଏ 35 ମାର୍କଟା ଗୋଟେ ଅଧିକା ରଖିଛି। ତାହେଲେ ଆମେ କ'ଣ କରିବା କୁହ? ତାହେଲେ ଆମେ ଯଦି 35% କେମିତି କ'ଣ କରି ବାହାର କରିଦେବା, ଆଉ 35% ଯଦି 40 ମାର୍କ ଆମେ ମିଶେଇ ଦେବା, ତାହେଲେ ଆମକୁ ମିନିମମ୍ ରିକ୍ୱାୟାର୍ଡ଼ ମାର୍କ ମିଳିଯିବ। ମିଳିଯିବ ନା ମିଳିଯିବନି? ଯଦି ମିନିମମ୍ ରିକ୍ୱାୟାର୍ଡ଼ ମାର୍କ ମିଳିଯିବ, ଆମେ ମ୍ୟାକ୍ସିମମ୍ ମାର୍କ ବାହାର କରିଦେବା, 100% ବାହାର କରିଦେବା, ବାହାର କରିଦେବାନି କୁହ? ତାହେଲେ ଦେଖ, ଏଇ ପିଲାଟି ଯେତେବେଳେ ଫେଲ୍ ହେଲା, ତାମାନେ ମାଇନସ୍କୁ ଆଇଛି, ନିଶ୍ଚିନ୍ତ ରୂପେ ମାଇନସ୍କୁ ଆଇଛି ନା ମାଇନସ୍କୁ ଆସିଛି? ମୋତେ ଖାଲି କୁହ। ମାନେ ଯିଏ ପାସ୍ ହେଇଛି ସବୁବେଳେ ପାସ୍ଟା ସବୁବେଳେ ମଝି ମଝିଆ ପଏଣ୍ଟ ଯଦି ଥିଲା, ତାହେଲେ ଏପଟ ପଟ ପଜିଟିଭ୍ ପଟ, ଏପଟ ପଟଟା ସବୁବେଳେ ନେଗେଟିଭ୍ ପଟ ପାର୍ଟ। ମୁଁ ଏଠି ଲେଖିପାରିବି କେତେ? ତାହେଲେ ଆମେ ବର୍ତ୍ତମାନ ପାଇଁ ଆମେ ଗ୍ୟାପ୍ ନେବା। କ'ଣ ନେବା କହିଲ? ଗ୍ୟାପ୍ ନେବା। ତାହେଲେ ଦେଖିଲ, ଜଣେ ଫେଲ୍ ହେଇଛି ଯେତେବେଳେ, ଏଇଟାକୁ ଏଇଠୁ କାଟ, ଏଇଟାକୁ ଏଇଠୁ କାଟ। 35 ମାର୍କ ରଖି ଫେଲ୍ ହେଇଛି କେତେ ମାର୍କ ପାଇଁ କହିଲ? 40 ମାର୍କ ପାଇଁ। 40 ମାର୍କ ପାଇଁ ଫେଲ୍ ହେଇଛି ନା ନାହିଁ? ଜଣେ 60 ମାର୍କ ରଖିକି 35 ମାର୍କ ଅଧିକା ରଖିଛି। ତାହେଲେ ଏ ପଜିଟିଭ୍ ମାଇନସ୍ ପଟରେ 40 ରହିଲା, ପଜିଟିଭ୍ ପଟେ 35 ରହିଲା। ତାହେଲେ ବର୍ତ୍ତମାନ ପାଇଁ ପରସେଣ୍ଟ 60% ଜଣେ ରଖିଛି ନା 65%? 60% ଜଣେ ରଖିଛି, ବୁଝିନା? 60%, ହଁ, 60% ରଖିଛି, 60% ରଖିଛି। ତାହେଲେ ଗ୍ୟାପ୍ ନିଅ, ଆଙ୍କ ଭିତରେ ଗ୍ୟାପ୍ ହେଉଛି କେତେ ପରସେଣ୍ଟ କହିଲ? 25% ଆଙ୍କ ଭିତରେ ଗ୍ୟାପ୍। ଆଙ୍କ ଭିତରେ ଗ୍ୟାପ୍ କେତେ କହିଲ? ମାଇନସ୍ 40ରୁ 35, 85ର ଗୋଟେ ଗ୍ୟାପ୍ ରହିବ। 85ଟି 4 3 7, 75ର ଗ୍ୟାପ୍ ଗୋଟେ ରହିବ। କେତେ? 75ର ଗୋଟେ ଗ୍ୟାପ୍ ରହିବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ପରସେଣ୍ଟେଜ ୱାଇଜ୍ ଡିଫରେନ୍ସ ହେଉଛି 25 ମାର୍କ। ତାହେଲେ 25% ଇକ୍ୱାଲ୍ ଆମେ କହିପାରିବା ଯେ 75 ମାର୍କ। କହିପାରିବା ନା କହିପାରିବାନି? ତାହେଲେ 1% ମୁଁ ଏଠି ଲେଖୁଛି, 1% ଇକ୍ୱାଲ୍ ଟୁ କେତେ ହେବ କହିଲ? 3 ମାର୍କ। କେମିତି କହିଲ? 75 ବାଇ 25 ହେଇଗଲା କେତେ? 3, 25 3 75, 3 ମାର୍କ। ଯଦି ଆମେ ତାହେଲେ ଏତିକି ପାଇଲେ ଏତିକି ମାର୍କ, ତାହେଲେ ଆମେ କ'ଣ କରିବା? ଦେଖ, 3 ମାର୍କ। ତାହେଲେ ପକାଇଦେ 75, 75 ବାଇ 25 ନା 25 3 75 କଟିଗଲା। ତାହେଲେ 1 ମାର୍କ, 1% ଯଦି 3 ମାର୍କ ହେଲା, 100% ମ୍ୟାକ୍ସିମମ୍ ପଚାରିଛି ନା, ଇକ୍ୱାଲ୍ ଟୁ 300 ମାର୍କ। କ୍ଲିଅର? ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ଟି କହିଲା, a candidate scoring 25% in an examination failed by 30 mark, while another candidate who scored 50% mark get 20% mark more than minimum required mark. ପଚାରିଲେ ସେ find the minimum pass percentage ପଚାରିଲା। ସେ ପରସେଣ୍ଟ, ସେ ମାର୍କ ପଚାରିଥିଲା, ଏଇ ମାର୍କର ପରସେଣ୍ଟେଜ ବାହାରିଲା। ଆମେ ମାର୍କ ବାହାର କରି ତାର ପରସେଣ୍ଟେଜ ବାହାର କରିବା ନା। ଦେଖ, ମିନିମମ୍ ସେ ମ୍ୟାକ୍ସିମମ୍ ପଚାରିନି ତ, ଏଠି ମିନିମମ୍ ପାସ୍ କଥା ପଚାରିଛି, ମାନେ ପାସିଂ ମାର୍କ କଥା ପଚାରିଛି। ଦେଖ କେମିତି କରିବ। ଏ କୋଶ୍ଚିନ୍ଟା ଏସ୍ଆଇ ଜିଡ଼ିରେ ପଢ଼ାଲା, ଠିକ୍ ଅଛି? ମୋରି ବ୍ୟାଚ୍ରେ ହିଁ ପଡ଼ିଥିଲା ଏଇଟା। କ'ଣ କରିବ କହିଲ? ସେମିତି ଗୋଟେ ଲମ୍ବା ଗାରଟା ଟାଣିଦେବ, ଲମ୍ବା ଗାରଟା ଟାଣିଦେବ, ଲମ୍ବା ଗାର ଟାଣିଦେଲ, ଲମ୍ବା ଗାର। ତାହେଲେ ଲମ୍ବା ଗାର ଟାଣିଦେଲା ପରେ ଏଇଟା ମନେ ହେଉଛି ପାସ୍ ମାର୍କ କେତେ? ଏଇଟା ହେଉଛି ପାସ୍ ମାର୍କ। ଯଦି ଏଇଟା ପାସ୍ ମାର୍କ ହେଲା, ତାହେଲେ କ'ଣ କରିବ କହିଲ? ଗୋଟେ ପଟେ କ'ଣ କରିବ ନା ପରସେଣ୍ଟେଜ ରଖି ଗୋଟେ ଉପର ପଟେ ରଖିଲ, ମାନେ ଏଇଠି ରହିଲା ପରସେଣ୍ଟେଜ, ଗୋଟେ ପରସେଣ୍ଟ ରହିଲା 25%। 25% ଜଣେ ରଖିଛି। 25% ରଖିକି ସେ ଫେଲ୍ ହେଇଛି କେତେ ପରସେଣ୍ଟ, କେତେ ମାର୍କ ରଖି କହିଲ? 30 ମାର୍କ ପାଇଁ ସେ ଫେଲ୍ ହେଇଗଲା। ତାହେଲେ ଏଇଠି 30 ମାର୍କ ପରେ ମାଇନସ୍ ପଟେ ରହିଲା। ଆଉ ଜଣେ କେତେ ରଖିଛି କହିଲ? ଆଉ ଜଣେ ରଖିଛି 50%। 50% ଯେତେବେଳେ ରଖିଲା, ସେ କେତେ ମାର୍କ ଅଧିକ ରଖିଛି କହିଲ? ପାସ୍ ମାର୍କ ଠାରୁ 20 ମାର୍କ ଅଧିକ ରଖିଛି। ଠିକ୍ ଅଛି। ତାହେଲେ ଗ୍ୟାପ୍ ନେଇଯାଅ, ଏଠି ରହିଗଲା 25%, ଗ୍ୟାପ୍ଟା 25% ରହିଲା ନା ରହିଲାନି? ତାହେଲେ ଆଙ୍କ ଭିତରେ ଗ୍ୟାପ୍ କେତେ କହିଲ? ରହିଲା 30, 20, 50 ମାର୍କ।
ତାହେଲେ ଆମେ ଆଉ କେମିତି କରିପାରିବା? କେମିତି କହିଲ ନା, 25% ଯେଉଁ ଭ୍ୟାଲୁଟା ଦେଇଦେଲା, 50 ମାର୍କ ଦେଲା ନା ଦେଲାନି? ତାହେଲେ କାହିଁ କହିଲ, ଏଇଟା କେମିତି ହେଲା କହିଲ? ସଂଖ୍ୟା ରେଖା ପଢ଼ିଥିବ ତୁମେ, ସଂଖ୍ୟା ରେଖା ସେଥିରେ କେତେ ପଚାରୁଛି ନା -30ରୁ +20 କେତେ କେତେ ପର୍ଯ୍ୟନ୍ତ ହେଉଛି? -30ରୁ 0 ହେଇଗଲା କେତେ ନା 30, ଇଏ ସାଡ଼ୁ 30, 30 20 50 ମାର୍କ। ତାହେଲେ 25%, 1% ତାହେଲେ କେତେ ହେବ କହିଲ? 50 ବାଇ 25 ଇକ୍ୱାଲ୍ ଟୁ କେତେ ହେବ? 25, 25 ଇକ୍ୱାଲ୍ ଟୁ 2। କାହିଁକିନା 25 ଦୁଗୁଣେ 50 ନା ନାଇଁ? କଟିଗଲା। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ବାହାରି ପଡ଼ିଲା, ମାନେ 1% ବାହାରିଲା। କିନ୍ତୁ କ'ଣ କରିବା କହିଲ? ସେ ପଚାରିଛି କେତେ ପାସ୍ ମାର୍କ କଥା ପଚାରିଛି। ଯଦି ଆମେ 25%ରେ ବାହାର କରିକି ତା ଦେହରେ ଯଦି 30 ମିଶାଇ ଦେବା, ପାସ୍ ମାର୍କ ହେଇଯିବ ନା ନାହିଁ? ଜଣେ 25 ମାର୍କ ରଖିକି 30 ମାର୍କ ପାଇଁ ଫେଲ୍ ହେଇ, 25% ରଖି 30 ମାର୍କ ପାଇଁ ଫେଲ୍ ହେଇଛି ନା, ତାହେଲେ ଆମେ 25% ବାହାର କରିକି ତାର 30 ମାର୍କ ମିଶାଇ ଦେବା ତା ଦେହରେ, ତାହେଲେ 25 ମାର୍କ କେତେ କହିଲ? କିନ୍ତୁ ଆଉ ଜଣେ କହିବ, କ'ଣ କହିବ କହିଲ? ଆଉ ଜଣେ କହିବ, ଭାଇ, ଆମେ ଯଦି 50% ବାହାର କରି 20 ମାର୍କ ଏଥିରୁ ଫେଡ଼ିଦେବା, ହେବ ନା ହେବନି? ନିଶ୍ଚିତ ହେବ। ହେବନି କାହିଁକି? ତାହେଲେ ଦେଖ, ଆମେ 25% ବାହାର କରିଦେବା, ତାହେଲେ 25% ଇକ୍ୱାଲ୍ ଟୁ 2 ଇଣ୍ଟୁ 25 କରିଦେବା, ଇକ୍ୱାଲ୍ ଟୁ ହେଇଯିବ 50। 50 ମାର୍କରେ ଆମେ 30 ମିଶାଇ ଦେବା, ପ୍ଲସ୍ 30 ମାର୍କ ମିଶାଇ ଦେଲା ପରେ ଆମକୁ 30 ମାର୍କ ପାଇଁ ଫେଲ୍ ହେଇଥିଲା ନା, ଯଦି 30 ମାର୍କ ମିଶାଇ ଦେବା ତାହେଲେ ପାସ୍ ହେଇଯିବ। ତାହେଲେ ବର୍ତ୍ତମାନ 80 ହେଇଗଲା। ସେ ପଚାରିଛି କେତେ କହିଲ? ମିନିମମ୍ ପାସ୍ ରିକ୍ୱାର୍ଡ଼ ପରସେଣ୍ଟେଜଟା ପଚାରିଛି, ମିନିମମ୍ ପାସ୍ ପରସେଣ୍ଟେଜଟା ପଚାରିଛି। ତାହେଲେ ଫୁଲ୍ ମାର୍କ ଆମେ ବାହାର କରିବା ଫାଷ୍ଟ। ଆମେ ମାନେ ଫୁଲ୍ ମାର୍କ ଜାଣିଲେ ସିନା ସେଥିରୁ ପାସ୍ ପରସେଣ୍ଟଟା ଆମେ କେତେ ବାହାର କରିବା। ତାହେଲେ ଫୁଲ୍ଟା 100% ହେବ ନା ନେଇ? ଏ 2 ହେଲା 1%, ତାହେଲେ 100% ହେଇଯିବ କେତେ? 200 ହେଇଯିବ। ଏଇଠି ଇଏ ହେଇଗଲା 200%, 200 ମାର୍କଟା ହେଇଗଲା ଫୁଲ୍ ମାର୍କ, କିନ୍ତୁ 80ଟା ହେଇଗଲା କେତେ କହିଲ? ପାସ୍ ମାର୍କ। ତାହେଲେ 80ର 200ର କେତେ ପରସେଣ୍ଟ ମୁଁ କହିଥିଲି? 80 ବାଇ 200 ଇଣ୍ଟୁ 100 ହେବ ନା ହେବନି? ତାହେଲେ ଗୋଟେ ଦୁଇଟା ଶୂନ ଦୁଇ ଶୂନ କାଟିଦିଅ, ଦୁଇରେ କାଟିଦେଲେ 40%। ଆନ୍ସର୍ ଅଛି 40% ନା ନାହିଁ ଦେଖିଲ? ଆନ୍ସର୍ ତ ରହିବ, ବାଧ୍ୟ ରହିବା ପାଇଁ ଆଉ। ଠିକ୍ ଅଛି ତ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା କହିଲ? 30 ନମ୍ବର, ଆଜିର ଲାଷ୍ଟ କ୍ୱେଶ୍ଚିନ୍ କହିଲା, in an examination 10% student are failed in math, 20% failed in English and 5% failed in both. ତାହେଲେ ବର୍ତ୍ତମାନ ପାଇଁ 100% ଆମେ ସବୁବେଳେ ଅରିଜିନାଲକୁ ଧରିବା। ସେଥିରୁ କ'ଣ ହେଲା କହିଲ? 10% ମ୍ୟାଥରେ ଫେଲ୍ ହେଲେ, ମ୍ୟାଥରେ ଫେଲ୍ ହେଲେ କେତେ ପରସେଣ୍ଟ ନା 10% ନା 20 ବା 10% ଫେଲ୍ ହେଲେ ମ୍ୟାଥରେ। ଇଂଲିଶରେ ଫେଲ୍ ହେଲେ କେତେ ପରସେଣ୍ଟ କହିଲ? 20%। ତାହେଲେ ଏ ଦୁଇଟା ବୋଥ୍ ମ୍ୟାଥ ଆଉ ଇଂଲିଶ ମିଶେଇକି କେତେ ପରସେଣ୍ଟ ଫେଲ୍ ହେଲେ କହିଲ? 5%। ବର୍ତ୍ତମାନ ପାଇଁକି ମୁଁ ଏ ଦୁଇଟା ଯଦି ମିଶେଇ ଦେବି, ତାହେଲେ 10 ପ୍ଲସ୍ 20, ଏ ଦୁଇଟା ମିଶେଇ ଦେବି ଯଦି, ଏ ଦୁଇଟାର ବାହାରି ପଡ଼ିବ ମ୍ୟାଥ୍ ଆଉ ଇଂଲିଶ କେତେ ପରସେଣ୍ଟ ଫେଲ୍ ହେଲେ ଜାଣିପାରିବି। ତାହେଲେ ଏଥିରୁ ଯଦି ମୁଁ 5କୁ ଫେଡ଼ି ଦେବି, ତାହେଲେ ଟୋଟାଲ ବୋଥରେ କେତେ ଜଣ ଫେଲ୍ ହେଇଥିଲେ ବାହାରି ପଡ଼ିବେ। ବୋଥରେ 5 ଜଣ ଫେଲ୍ ହେଇଥିଲେ ନା? ମୁଁ ବୁଝିପାରିଲ ଟି? କ'ଣ କହିଲି କହିଲ? ମୁଁ କହିଲି ଟୋଟାଲ ମ୍ୟାଥରେ 10% ଫେଲ୍ ହେଇଥିଲେ, ଇଂଲିଶ 20% ଫେଲ୍ ହେଇଥିଲେ। ଯଦି ମୁଁ କ'ଣ କରିବି ନା ମ୍ୟାଥରେ ଯେତିକି ଫେଲ୍ ହେଇଥିବେ ଆଉ ଇଂଲିଶରେ ଫେଲ୍ ହେଇଥିବେ, ସେଥିରେ ମିଶେଇ ଦେବି, ତାହେଲେ ମୋତେ ମ୍ୟାଥ୍ ଆଉ ଇଂଲିଶର କେତେ ଟୋଟାଲ ଗଲା ମ୍ୟାଥ୍ ଆଉ ଇଂଲିଶରେ ଫେଲ୍ ହେଇଛନ୍ତି ମୁଁ ଜାଣିପାରିବି। ଯଦି ମୁଁ 5% ଫେଡ଼ି ଦେବି, ମାନେ ଯେଉଁ ବୋଥତକ ଫେଡ଼ା ମାନେ କଟିଛନ୍ତି ଯେଉଁମାନେ ସବୁ, ଯଦି ଦୁଇଟାରେ ବୋଥରେ ଯେଉଁମାନେ ଫେଲ୍ ହେଇଛନ୍ତି, ତାହେଲେ 5% ଫେଲ୍ କରିଦେଲେ ତାହେଲେ ଦୁଇଟାରୁ ଫେଲ୍ ହେଇଯିବ। ତାହେଲେ 10 ମିଶିଲେ କେତେ ହେବ କହିଲ? 30। 30ରୁ 5 ଗଲେ 25। ବର୍ତ୍ତମାନ ପାଇଁ 25 ଜଣ, 25 ଲୋକ ବର୍ତ୍ତମାନ ଆଉ ରହିଲେ। ମାନେ ଟୋଟାଲ ଫେଡ଼ା ହେଲା ପରେ, ମାନେ ବୋଥର ଫେଡ଼ା ହେଲା ପରେ ଆଉ 25% ରହିଲେ। ତାହେଲେ 100 ସବୁବେଳେ 75, 100%। ଯଦି ଆମେ 75% ଜାଣିଦେଲେ ଫେଲ୍ ହେଇଗଲେ ବୋଥରେ, ଏ ନା ବୋଥରେ ନୁହଁ, ମାନେ ବୋଥରେ 5% ଫେଲ୍ ହେଲା ପରେ 75% ଟୋଟାଲ ରହୁଛନ୍ତି। ଯଦି ଆମେ ଜାଣିଲେ ଏତିକି ପରସେଣ୍ଟ ଅଛନ୍ତି, ତାହେଲେ କେତେ ହେଇଯିବ? ସବୁଥିରେ ଅରିଜିନାଲ୍ ଥିଲା 100, ଫେଡ଼ିଦେଲି 25%, ହେଇଗଲା କେତେ ନା 75%। କ୍ଲିଅର୍? ମୁଁ ତ ବୁଝିପାରିଲ? ବୁଝିପାରିଲ ତ? ନ ବୁଝିପାରିଲେ ଡାଉଟ୍ କ୍ଲିୟର ଅଛି, ମୁଁ ପଚାରିବ। ଠିକ୍ ଅଛି? ଅରିଜିନାଲ୍ ମାନେ ଯେଉଁଟା ଟେଲିଗ୍ରାମରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 31। 31ଟା ମୁଁ ନେକ୍ସଟ ପେଜ୍ରେ କରୁଛି। ନେକ୍ସଟ କ୍ୱେଶ୍ଚିନ୍ଟା କହିଲା, a solution contain water and a salt, 5% salt by weight of ତା ଟୋଟାଲ୍ ଯେତିକି ୱେଟ୍ ଥିଲା ତାର 5% ହେଉଛି ସଲ୍ଟ ଥିଲା। Of it 20 kg water evaporate and solution now contain 15% of a salt. Find the original quantity କେତେ ଥିଲା? ମୁଁ ଦେଖ କ'ଣ କହୁଛି କୋଶ୍ଚିନ୍ଟା। ମୋ କଥା, ମୋ କଥା ଜିନିଷ ବୁଝ, କୋଶ୍ଚିନ୍ ବର୍ତ୍ତମାନ ବୁଝ। ବୁଝ ପିଲା, ଗୋଟେ କଣ୍ଟେନର୍ ଥିଲା, ହେଲା? କ'ଣ ଥିଲା? ଗୋଟେ କଣ୍ଟେନର୍ ଥିଲା। ଏଥିରେ ଏଇଟା ସବୁବେଳେ କେତେ ହେଇଥିବ କହିଲ? 100 କେଜି ହେଇଥିବ ନିଶ୍ଚିନ୍ତ। 100 କେଜି ହେଇଥିବ, 100 କେଜି ହେଇଥିବ ବି ନାହିଁ, ସେଟା ବହିରେ ଦେଇନି, ଆମେ 100 କେଜି ମନେ ଧରିବାନି, ଠିକ୍ ଅଛି। ମନେକର ସେ କହିଲା ଯେତିକି ୱେଟ୍ ବି ଥିଲା ଆର, 100 ଦେବାନି, 100 ଧରିବାନି ହେଲା। ଯେତିକି ୱେଟ୍ ଥିଲା, ସେ ୱେଟ୍ର ତାର 5% ହେଉଛି କେତେ କହିଲ? ସଲ୍ଟ। ଆମେ ଜାଣିନେ ତା ଦେହରେ ୱାଟର କେତେ ଅଛି। 5% ହେଉଛି ସଲ୍ଟ। ସେ ଯେତେ କେଜି ବି ଥାଉ, କିନ୍ତୁ ସେ ଯେତେବେଳେ 20 କେଜିଟା ଗୋଟେ ଏଭାପୋରେଟ୍ କରିଦେଉଛି ପାଣିକି, ଏଭାପୋରେଟ୍ ମାନେ କ'ଣ ବୁଝୁଛ ତ? ବାଷ୍ପୀଭବନ କରିଦେଉଛି, ମାନେ ବାମ୍ଫରେ ଉଡ଼େଇ ଦେଉଛି ଆଉ ତଳେ ଗରମ କରିକି ବାହାରିଗଲା। ଯେତେବେଳେ ବାହାର କରିଦେଉଛି, ବର୍ତ୍ତମାନ ବି ସଲ୍ଟଟା ବଢ଼ିଯାଉଛି କେତେ କହିଲ? କମିଯାଉଛି, ମାନେ ବଢ଼ିକି ହେଇଯାଉଛି 15%। ବର୍ତ୍ତମାନ ବଢ଼ିଲା କେତେ କହିଲ? 20 କେଜି, 20% ମାନେ ବଢ଼ିଯାଉଛି ନା ନି? ସରି, 10% ବଢ଼ିଯାଉଛି। ତାହେଲେ 10%ର ଭ୍ୟାଲୁଟା ହେଲେ 20 କେଜି। ତାହେଲେ ତାମାନେ 10% ଭ୍ୟାଲୁ ଯଦି 20 କେଜି ହେଲା, ତାହେଲେ 1 କେଜି କେତେ ହେବ କହିଲ? ଏକ ସରି, 10%ର ଯଦି ଭ୍ୟାଲୁ 20 କେଜି ହେଲା, 1%ର ଭ୍ୟାଲୁ ହେବ କେତେ ନା 20 ବାଇ 10 ମାନେ 2 କେଜି ହେବ ନା ହେବନି? ମୋ କଥା ଶୁଣ, ହେବ ନା ହେବନି? ତାହେଲେ ଆମେ ଏଠି କହିପାରିବା, ଅରିଜିନାଲି କଥା ପଚାରିଛି ନା, ଅରିଜିନାଲି ୱେଟ୍ କେତେ ଥିଲା ତାର? 5% ସଲ୍ଟ ଥିଲା। 5% ସଲ୍ଟ ରହିଲା, ତାହେଲେ 5% ସଲ୍ଟ ଥିଲା, 1% 2 କେଜି ହେଲେ 5% କେତେ ହେବ? 2 ଗୁଣନ 5 ସମାନ 10 କେଜି। ତାହେଲେ 10 କେଜି ଥିଲା, କିନ୍ତୁ ସେ ଅରିଜିନାଲି 10% ଥିଲା ଯେତେବେଳେ ୱାଟର, ଏ ଯେଉଁ ଲୁଣ ଯେତେବେଳେ 10 କେଜି ଥିଲା, ସେ ପୁଣି ପାଣି ଏଭାପୋରେଟ୍ କରିଦେଲା ପାଣିଟା ନା, 20 କେଜି ବାହାର କରିଦେଇଛି। ତାହେଲେ 20 କେଜି ମିଶାଇ ଦିଅ। 20 କେଜି ମିଶାଇ ଦେଲେ କେତେ ହେବ କହିଲ? ଏଠି ହେଇଯିବ 30 କେଜି। ହେବ ନା ହେବନି? 30 କେଜି। 30 କେଜି ହେଲା ପରେ ଆନ୍ସର୍ ହେଇଗଲା 30 କେଜି। ଆଉ କ'ଣ? ଅରିଜିନାଲ୍ ଥିଲା ଏତିକି। ଆଉ ଧନ୍ୟବାଦ ପିଲାମାନେ, ଆଜିର ଟପିକ୍ ଶେଷ। ଆଉ ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଲାଇକ୍ ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ଆମ ଚ୍ୟାନେଲକୁ କରନ୍ତୁ।